ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେମାନେ ପହଞ୍ଚି ସାରିଛେ ଲକ୍ଷ୍ମୀଶ୍ରୀ ଚିତ୍ରାଳୟ, ଯାହାକି ଭୁବନେଶ୍ୱର ଆଇଗିଣିଆରେ ଏହି ଚିତ୍ରାଳୟଟି ରହିଛି। ଏବଂ ଏହି ଚିତ୍ରାଳୟ ପାଖରେ କିଭଳି ଭାବରେ ସବୁ ଜିନିଷ ରହିଛି, କ'ଣ କ'ଣ ଚିତ୍ରାଳୟ ସାମଗ୍ରୀ ରହିଛି, ଆମେମାନେ ମଧ୍ୟ ସିଧାସଳଖ ତାଙ୍କଠାରୁ କିଛି କଥା ମଧ୍ୟ ଶୁଣିବା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆପଣ ନାଁଟି କ'ଣ କୁହନ୍ତୁ ଆଜ୍ଞା?
ମୋ ନାଁ ଲକ୍ଷ୍ମୀଧର ଦାସ।
ଆଜ୍ଞା, ଆପଣଙ୍କର ଏ ଯେଉଁ ଚିତ୍ରାଳୟ ରହିଛି, ଏ ଚିତ୍ରାଳୟ ନାଁ କ'ଣ ରଖିଛନ୍ତି?
ଲକ୍ଷ୍ମୀଶ୍ରୀ ଚିତ୍ରାଳୟ। ଏହା ଆଇଗିଣିଆରେ ହେଇଛି, ଖଣ୍ଡଗିରି ଆଇଗିଣିଆ, ଭୁବନେଶ୍ୱର ଖଣ୍ଡଗିରି ଆଇଗିଣିଆରେ ଏଇ ଚିତ୍ରାଳୟ ଅଛି।
ଆଜ୍ଞା, ଏ ଚିତ୍ରାଳୟ ବିଷୟରେ କିଛି କୁହନ୍ତୁ।
ହଁ, ଏ ଚିତ୍ରାଳୟ ଆଜ୍ଞା 1983 ମସିହାରେ ଆରମ୍ଭ ହୋଇଥିଲା ଇଟାମାଟିଠାରେ। ତାପରେ ଏବେ 10 ବର୍ଷ ହେଲା ଏଠି ଭୁବନେଶ୍ୱରକୁ ସିଫ୍ଟ କରିଛି। ଏଠି ଭୁବନେଶ୍ୱରର ଆଇଗିଣିଆ ପାଖ ଯେତେ ସବୁ ରହିଛି, ପ୍ରାୟ ସ୍କୁଲ, କଲେଜ ଆଉ ବିଭିନ୍ନ ଫଙ୍କସନ୍, ଏଇ ସବୁଥିରେ ଆମେ ମେକଅପ୍ କଷ୍ଟ୍ୟୁମ୍ ଦେଉ ଆମର ସାହାଯ୍ୟକାରୀମାନଙ୍କୁ ନେଇକିରି।
ଆଚ୍ଛା, ଆପଣ ପାଖାପାଖି କେବେଠାରୁ ଏ ଚିତ୍ରାଳୟ ଆରମ୍ଭ କଲେଣି?
ଆଜ୍ଞା, 83ରୁ ହେଲେ ଆପଣ ବର୍ତ୍ତମାନ 40 ବର୍ଷ ପାଖାପାଖି ହେଇଗଲା।
ପାଖାପାଖି 40 ବର୍ଷ ଧରି ଆପଣ ଏ ସଂସ୍ଥା ରହିଛନ୍ତି, ଏଇ ଚିତ୍ରାଳୟରେ କାମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ମଧ୍ୟ ଯୋଗ ଦେଉଛନ୍ତି, କଷ୍ଟ୍ୟୁମ୍ ଯୋଗାଉଛନ୍ତି, ମେକଅପ୍ କରୁଛନ୍ତି, ସବୁ କିଛି କରୁଛନ୍ତି। ଆପଣଙ୍କର ଏଠି ଯେଉଁ ରହିଛି, ବେସିକାଲି କ'ଣ କ'ଣ ସବୁ ଜିନିଷ ରଖିଛନ୍ତି ଆପଣ?
ଆପଣ ଜୀବଜନ୍ତୁ ଉପରେ ଖୋଜିଲେ ଆପଣଙ୍କର ବାଘ, ଭାଲୁ, ହାତୀ, ଘୋଡ଼ା, ମିର୍ଗ, ସିଂହ, ହରିଣ।
ଆଚ୍ଛା, ବର୍ତ୍ତମାନ ଗୋଟେ ବାଘର ବୋଧେ ଚାଲିଛି ବୋଧେ?
ଆଜ୍ଞା, ଜଣେ ବାଘ ମେକଅପ୍ ଚାଲିଛି ବର୍ତ୍ତମାନ।
ବାଘ ମେକଅପ୍ ଚାଲିଛି। ଆଚ୍ଛା, ବର୍ତ୍ତମାନ ଦେଖିବା ବାଘ। ହେ ଦେଖନ୍ତୁ, ବର୍ତ୍ତମାନ ବାଘ ମେକଅପ୍ ଚାଲିଛି, ବାଘ ବର୍ତ୍ତମାନ ଆସୁଛି। ଆରେ ବାহ! ଆଚ୍ଛା, ଏଇଭଳି ବାଘ ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଆଉ ଆଜ୍ଞା, ଏ ବାଘ ଅଛି, ହାତୀ ଅଛି, ଘୋଡ଼ା ଅଛି, ବିଲେଇ ଅଛି, ମିରିଗ ଅଛି।
ଏସବୁ ରଖିଛନ୍ତି?
କୁକୁର ଅଛି। ପକ୍ଷୀ ଉପରେ ଅଛନ୍ତି ଆଜ୍ଞା, କାଉ ଅଛନ୍ତି, ବଗ ଅଛନ୍ତି, ପାରା ଅଛନ୍ତି, ମୟୂର ଅଛନ୍ତି, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଉପରେ ରହିଛି। ସମ୍ବଲପୁରୀ, ଭାଗଲପୁରୀ, ଓଡ଼ିଶୀ, ମଣିପୁରୀ, ଆପଣ ରାଜସ୍ଥାନୀ, ଗୁଜୁରାଟୀ ଆଉ ମରାଠୀ, ଆପଣ ଯାହା ଚାହିଁଲେ ମେକଅପ୍ ଏଇଠି ହେଇପାରିବେ। ଏପଟେ ସବୁ ରହିଛି ଆପଣଙ୍କର ଏସବୁ ମାଳି ରହିଛି, ଆପଣ ଯେତେ ସବୁ ବାବାଜୀ, ସାଧୁ ଓ ମୁନି, ଋଷି ଏସବୁ ମେକଅପ୍ ନେବା ପାଇଁ। ଉପରେ ରହିଛି ଆପଣଙ୍କର ଇଏ ଆସିଯିବ ପଞ୍ଜାବୀ ଢୋଲିଆ। ତାଙ୍କ ମାନଙ୍କ ପାଇଁ ଢୋଲ ରହିଛି। ଭାଙ୍ଗଡ଼ା ଡ୍ୟାନ୍ସ ପାଇଁ।
ଆଚ୍ଛା, ତାପରେ?
ଇଏ ଆଜ୍ଞା ମୟୂର ଡ୍ରେସ୍ ରହିଛି।
ମୟୂର ଡ୍ରେସ୍ ରହିଛି।
ମୟୂର ଡ୍ରେସ୍। ଇଏ ସେନାପତି ଡ୍ରେସ୍ ରହିଛି, ସେନାପତି ମକୁଟ।
ଆଚ୍ଛା, ହଁ, ସେନାପତି ମକୁଟ ରହିଛି।
ସେଇଟା ରହିଛି ଆପଣଙ୍କର ଶିବାଜୀ ମକୁଟ। ଏଇଟା ଫରେନର କ୍ୟାପ୍।
କାଇଁ, ଫରେନ୍ କ୍ୟାପ୍ ଦେଖିଲେ?
ଆଜ୍ଞା।
ଦେଖନ୍ତୁ ଭାଇ କିଭଳି ଭାବରେ ରହିଛନ୍ତି, ବିଭିନ୍ନ ପ୍ରକାର କ୍ୟାପ୍ ରଖିଛନ୍ତି, ଫରେନର କ୍ୟାପ୍ ମଧ୍ୟ ରଖିଛନ୍ତି। ଆଚ୍ଛା, ଫରେନର ମାନଙ୍କ ପାଇଁ କ୍ୟାପ୍ ରଖିଛନ୍ତି, ହଁ?
ଆଜ୍ଞା ସାର୍।
ଆଚ୍ଛା, ପିନ୍ଧିଲେ ଆପଣ ଟିକେ ନିଜେ ପିନ୍ଧିଲେ କେମିତି ଲାଗୁଛି ଦେଖିବା। ବାह, ଗୋଟେ ଫରେନରୁ ଆସିଲା ଲାଗୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ରଖିଛନ୍ତି ସବୁ ଦେଖାନ୍ତୁ।
ଆଉ ଅଛି ଆଜ୍ଞା, ରାବଣ ମକୁଟ ଅଛି। ଆଉ ଅନ୍ୟ ଅନ୍ୟ ଦେବତା ମାନଙ୍କର ମକୁଟ ଅଛି।
ଦେବତା ଦେବାଦେବୀମାନଙ୍କ ପାଇଁ ମୁକୁଟ ରହିଛି।
ମକୁଟ ଅଛି। ଇଏ ସବୁ ଡ୍ୟାନ୍ସ ଗ୍ରୁପ ପାଇଁ ସବୁ ଇଏ କଷ୍ଟ୍ୟୁମ୍ ରହିଛି। ସବୁ ଆର୍ମି, ପୋଲିସ ଏମାନଙ୍କ ପାଇଁ ବନ୍ଧୁକ ରହିଛି।
ବାह, ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି ସବୁ।
ବହୁତ ପ୍ରକାର ଜିନିଷ ଅଛି ଆଜ୍ଞା।
ଆଚ୍ଛା, ଏଠି ସବୁ ଆପଣଙ୍କର କ୍ୟାପ୍ ରହିଛି?
ଆଜ୍ଞା, ଇଏ ସବୁ ପୋଲିସ କ୍ୟାପ୍ ରହିଛି। ପୋଲିସ କ୍ୟାପ୍ ଆପଣ ଟିକେ ପିନ୍ଧିକି ଦେଖନ୍ତୁ ଆଜ୍ଞା।
ଆଜ୍ଞା, ଦେଖିବା। ବଢ଼ିଆ ଲାଗୁଛି। ଆଉ ଭାଇ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପୋଲିସ କ୍ୟାପ୍, ବାह, ବଢ଼ିଆ। କ'ଣ ସବୁ ରହିଛି?
ହଁ ଆଜ୍ଞା, ଇଏ ରହିଛି ସମ୍ବଲପୁରୀ ଟାହିଆ ରହିଛି। ଏ ସମ୍ବଲପୁରୀ ହାର ରହିଛି, ଟଙ୍କା ହାର ରହିଛି। ଏ ଝାନ୍ସୀ ରାଣୀ ଢାଲ ରହିଛି, ଘୁଙ୍ଗୁର ରହିଛି।
ଆଚ୍ଛା, ବହୁତ ଜିନିଷ ରଖିଛନ୍ତି ଆପଣ।
ବହୁତ ଜିନିଷ ରହିଛି, ବୀଣା ରହିଛି। ଯଦି ଆପଣଙ୍କର କେବେ ଦରକାର ହୁଏ, ତାହେଲେ ଆପଣ ମୋତେ ଯୋଗାଯୋଗ କରିକିରି ଆସିବେ। ମୁଁ ନମ୍ବର ଆପଣଙ୍କୁ କହିଦେଉଛି। ନମ୍ବର ହେଉଛି 7377177533। ଏଇ ନମ୍ବରରେ ଆପଣ ମୋତେ ଯୋଗାଯୋଗ କରିକିରି ଚିତ୍ରାଳୟରେ ଆପଣ ଯେକୌଣସି କଷ୍ଟ୍ୟୁମ୍ ଖୋଜିବେ, ଯେକୌଣସି ମେକଅପ୍ ଖୋଜିବେ, ଆପଣ ମୋ ନମ୍ବରରେ ଯୋଗାଯୋଗ କରିକିରି ଆସିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ତ ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖିଲେ ଆମେ ସିଧାସଳଖ କିଭଳି ଭାବରେ ସବୁ ଚିତ୍ରାଳୟରେ ଜିନିଷ ରହିଛି, ଆମେ ମଧ୍ୟ ସାକ୍ଷାତ କରାଇଲେ ଏବଂ ସେ ବନ୍ଧୁ ଜଣ କିଭଳି ଆପଣଙ୍କୁ ନମ୍ବର ମଧ୍ୟ ଦେଲେ। ତ ଭୁବନେଶ୍ୱର ଆଇଗିଣିଆ ପାଖରେ ଏଇ ଚିତ୍ରାଳୟଟି ରହିଛି। ଯଦି କେବେ କାହାର ଏଇ ଚିତ୍ରାଳୟ ସାମଗ୍ରୀ ଦରକାର ହୋଇଥାଏ, ତେବେ ଏଠାକୁ ଆସି ଲୋକମାନେ ନିଅନ୍ତି। ଆପଣମାନେ ମଧ୍ୟ ନେଇପାରିବେ। ତାଙ୍କର ନମ୍ବର ମଧ୍ୟ, ମୋବାଇଲ ନମ୍ବର ସେ ଦେଲେ।
ତାଙ୍କୁ ଯୋଗାଯୋଗ କରିବେ। ତ ଆଜି ପାଇଁ ଆମେ ଏତିକି ରହିବା। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।